ଦିଲ୍ଲୀ ସରକାର ବନାମ ଉପରାଜ୍ୟପାଳ ପ୍ରସଙ୍ଗରେ ଆସିଲା ସୁପ୍ରିମ ରାୟ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଦିଲ୍ଲୀ ସରକାରରେ କାମ କରୁଥିବା ଆଇଏଏସ୍ଙ୍କ ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ରହିବ। ପୋଲିସ ଏବଂ ଆଇନ ଶୃଙ୍ଖଳା ଉପରେ ନିୟନ୍ତ୍ରଣ କେନ୍ଦ୍ରର ରହିବ। ଦିଲ୍ଲୀର ଜମିଜମା ବ୍ୟବସ୍ଥା ଉପରେ କେନ୍ଦ୍ର ସରକାରଙ୍କର ରହିବ ନିୟନ୍ତ୍ରଣ। ଦିଲ୍ଲୀ ସରକାର କେନ୍ଦ୍ର ଦ୍ୱାରା ପରିଚାଳିତ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସମ୍ପୂର୍ଣ୍ଣ ପ୍ରଶାସନ ଦିଲ୍ଲୀର ଉପରାଜ୍ୟପାଳଙ୍କ ଦ୍ୱାରା ପରିଚାଳିତ ହେବ ନାହିଁ, କାରଣ ଏହା ହେଲେ ଦିଲ୍ଲୀର ବିଧାନସଭା କାହିଁକି ଅଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ଦିଲ୍ଲୀ ସରକାର ନିଜ ଅଫିସରଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଯଦି ଗଣତନ୍ତ୍ରରେ ନିର୍ବାଚିତ ସରକାର ନିଜ ଅଫିସରଙ୍କ ଉପରେ ନିୟନ୍ତ୍ରଣ ନ ରଖିବେ, ତେବେ ସେମାନଙ୍କୁ ଜବାବ ମାଗିପାରିବେ ନାହିଁ। ତାହେଲେ ସରକାରଙ୍କ ଉତ୍ତରଦାୟିତ୍ୱ ରହିବ ନାହିଁ। ସରକାର ବିଧାନସଭା ଏବଂ ଲୋକଙ୍କ ପାଖରେ କିଭଳି ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଯଦି ଅଫିସରମାନେ ସରକାରଙ୍କ କଥା ଶୁଣିବେ ନାହିଁ, ତାହେଲେ ନିର୍ବାଚିତ ସରକାରଙ୍କ କର୍ତ୍ତୃତ୍ୱ କ'ଣ ରହିବ? ଅଫିସରମାନେ କାହା ପାଖରେ ଉତ୍ତରଦାୟୀ ରହିବେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଚୌଧୁରୀ, କେମିତି ଦେଖୁଛନ୍ତି ଏ ସୁପ୍ରିମ ରାୟକୁ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ସାମ୍ବିଧାନିକ ଖଣ୍ଡପୀଠ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ଯେଉଁ ଡିସ୍ପ୍ୟୁଟ୍ ଥିଲା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ଦିଲ୍ଲୀ ଗଭର୍ଣ୍ଣମେଣ୍ଟଙ୍କ ଭିତରେ, ତାକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ଚେଷ୍ଟା କରିଛନ୍ତି ସର୍ଟ ଆଉଟ୍ କରିବା ପାଇଁ। ଯାହା ଆପଣ କହୁଥିଲେ, accountability must be fixed to the officers. କାହିଁକି ନା ଆପଣ ଦେଖନ୍ତୁ, ଯଦି ଆଇଏଏସ୍ ଅଫିସରମାନଙ୍କ ଉପରେ ନିର୍ବାଚିତ ସରକାରଙ୍କର କଣ୍ଟ୍ରୋଲ ନ ରହିବ, ତାହେଲେ ପବ୍ଲିକ ଡ୍ୟୁଟି ସେ କିଭଳି କରୁଛନ୍ତି କିଭଳି ଭାବରେ ଜଣାପଡ଼ିବ? ତେଣୁ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି, all the IAS officers and subordinate officers ଦେଖିବାକୁ ଦିଲ୍ଲୀ ସରକାରଙ୍କୁ ସେମାନେ ରିପୋର୍ଟ କରିବେ ଏବଂ ଦିଲ୍ଲୀ ସରକାରଙ୍କ ପାଖରେ ଆକାଉଣ୍ଟେବୁଲ୍ ରହିବେ ସେମାନେ ଏବଂ ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶରେ ହିଁ ପରିଚାଳିତ ହେବେ। ଆଉ ତା ଛଡ଼ା ଲ୍ୟାଣ୍ଡ କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ଆକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଉପରେ ନ୍ୟସ୍ତ କରାଯାଇଛି। କାହିଁକି ଦିଲ୍ଲୀ ରାଜ୍ୟ ହେଲେ ମଧ୍ୟ କେନ୍ଦ୍ରଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଛି ଏହି ସମସ୍ତ ସଂସ୍ଥା। ତେଣୁ ଆକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ସୋ ବାରମ୍ବାର ଦୋହରାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଜଣେ ନିର୍ବାଚିତ ସରକାର ବା ଜନପ୍ରତିନିଧିଙ୍କର ଯେଉଁ ବ୍ୟବସ୍ଥା ଅଛି ଆମର ସମ୍ବିଧାନରେ ଏବଂ ଯେଉଁ ପବ୍ଲିକ ପ୍ରତି ତାଙ୍କର ଯେଉଁ ଡ୍ୟୁଟି ଅଛି, ତାକୁ ମାନ୍ୟବର ସୁପ୍ରିମକୋର୍ଟ ରିଇଟରେଟ୍ କରିଛନ୍ତି।
ଆଜ୍ଞା ସୁତ ଚୌଧୁରୀ, ଅର୍ଥାତ୍ ଏହା କୁହାଯାଇପାରେ ପୋଲିସ ଏବଂ ଆଇନ ଶୃଙ୍ଖଳା ଉପରେ ପୁରା ନିୟନ୍ତ୍ରଣ ରହିବ କେନ୍ଦ୍ରର?
ନିଶ୍ଚିତ ଭାବରେ। ଆପଣ ଲ୍ୟାଣ୍ଡ କଥା କୁହନ୍ତୁ ବା ଦିଲ୍ଲୀ ଯେଉଁ ଏନ୍ସିଆର୍ ଅଛି, ନ୍ୟାସନାଲ୍ କ୍ୟାପିଟାଲ ରିଜିଅନ୍, ସେଠି ସେ ସମସ୍ତ ଯେଉଁ ଜାଗା ଅଛି ବା ଡିସ୍ପ୍ୟୁଟ୍ ଓଭର ଲ୍ୟାଣ୍ଡସ୍ ଯାହା ଆସିବ, ତାହା ରହିବ ଲେଫ୍ଟନାଣ୍ଟ ଜେନେରାଲଙ୍କ ଉପରେ। ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, ଯେହେତୁ ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କର ସ୍ପେଶାଲ ଅଧିନିୟମ ଦ୍ୱାରା ପରିଚାଳିତ, ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର ସିଚୁଏସନଟାକୁ ଦେଖିବା ପାଇଁ ମଧ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆପଣଙ୍କ ମନେ ଥିବ, 2018 ମସିହାରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଆର୍ଟିକଲ 239 AAକୁ ବିଚାର କରିଥିଲେ, କିଭଳି ଭାବରେ ଯେଉଁ ଡିସ୍ପ୍ୟୁଟ୍ ଆସୁଛି ତାକୁ ରିଜଲ୍ଭ କରାଯିବ, ସେ ସମୟରେ ମଧ୍ୟ ଏ ମର୍ମରେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଡିସ୍ପ୍ୟୁଟ୍ ଫର୍ଦର ଆଗ୍ରାଭେଟ୍ କଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ସାମ୍ବିଧାନିକ ଖଣ୍ଡପୀଠ ଏଥିରେ ହସ୍ତକ୍ଷେପ କରି ଇନିସିଆଲ ଅର୍ଡ଼ର ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ହେଇପାରେ ପୁନଶ୍ଚ ଇଏ ଆଉ ଗୋଟିଏ ବଡ଼ ସାମ୍ବିଧାନିକ ବେଞ୍ଚକୁ ଯାଇପାରିବ, ଯେଉଁଠିକି ଆଉ କିଛି କ୍ଷମତା ହସ୍ତାନ୍ତର ସମ୍ଭାବନା ଅଛି କି ନାହିଁ, କି ଆଉ କେନ୍ଦ୍ର ସରକାରଙ୍କୁ କୌଣସି କ୍ଷମତା ଦିଆଯିବ, ତା ଉପରେ ବିଚାର କରାଯାଇପାରେ।
ଆଜ୍ଞା, କିନ୍ତୁ ସରଳୀକରଣ କରିକି କହିବେ କି ସିଧୁ ଚୌଧୁରୀ ଯେ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣରେ କ'ଣ ରହୁଛି ଏବଂ କେନ୍ଦ୍ର ନିୟନ୍ତ୍ରଣରେ?
ଦେଖନ୍ତୁ, ଦିଲ୍ଲୀ ସରକାରଙ୍କର ନିୟନ୍ତ୍ରଣରେ ଦିଲ୍ଲୀରେ କାର୍ଯ୍ୟ କରୁଥିବା ସମସ୍ତ ଆଇଏଏସ୍ ଅଫିସର୍ସ, ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ କାମ କରୁଥିବା ସମସ୍ତ ଅଫିସର୍ସ, ସେ ସବର୍ଡିନେଟ୍ ଅଫିସର ହୁଅନ୍ତୁ ବା ଅଦର ଡିପାର୍ଟମେଣ୍ଟର ଅଫିସର୍ସ ହୁଅନ୍ତୁ, ସେମାନେ ରିପୋର୍ଟ କରିବେ ଦିଲ୍ଲୀ ସରକାରକୁ। They are accountable to the Delhi government.
Legislative assembly, they are accountable to the government which has been elected by the people. So ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, ପୋଲିସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା କୁହନ୍ତୁ ବା ଲ୍ୟାଣ୍ଡ ହସ୍ତାନ୍ତର କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସୋ that ମାନ୍ୟବର ସୁପ୍ରିମକୋର୍ଟ ଚେଷ୍ଟା କରିଛନ୍ତି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ, ସୋ that ମ୍ୟାଟରକୁ ରିଜଲ୍ଭ କରାଯାଇପାରିବ ଏବଂ ଗୋଟେ ଆମିକେବୁଲ ଡିସିସନ୍ ଅଣାଯାଇପାରିବ ଆ ଉପରେ।
ବିଲକୁଲ, ଯାହା ଆପଣ କହୁଛନ୍ତି ଗୋଟେ ବାଲାନ୍ସ ଉପାୟରେ ବର୍ତ୍ତମାନ ଇଏ କଥା କୁହାଯାଇଛି ଏବଂ ଇଏ ରାୟ ଶୁଣାଯାଇଛି। ସମ୍ପୂର୍ଣ୍ଣ ପ୍ରଶାସନ ଦିଲ୍ଲୀର ଉପରାଜ୍ୟପାଳଙ୍କ ଦ୍ୱାରା ଆଉ ପରିଚାଳିତ ହେବ ନାହିଁ, ଅର୍ଥାତ୍ ଦିଲ୍ଲୀ ସରକାରଙ୍କ ଦ୍ୱାରା ଇଏ ପରିଚାଳିତ ହେବ, ଇଏ ନିୟନ୍ତ୍ରଣରେ ରହିବ। କାରଣ ଏକଥା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ ଯେ ଇଏ ଯଦି ହେଉଛି ତାହେଲେ ଦିଲ୍ଲୀର ବିଧାନସଭା କାହିଁକି ଅଛି, ଏକଥା ମଧ୍ୟ ଉଠାଇଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏକଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, the decision which has been taken by the legislative assembly, in other word government of Delhi, ଆକୁ ଗ୍ରହଣ କରିବାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବାଧ୍ୟ ବା duty bound to accept the decisions taken by the assembly or by the government of Delhi. So ଏ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଯେଉଁ ପ୍ରଶାସନିକ ନିର୍ଦ୍ଦେଶ ଦିଆଯିବ, ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ନିୟମ ପ୍ରଣୟନ କରାଯିବ ବା ଜନସାଧାରଣଙ୍କୁ ପବ୍ଲିକ ପାଇଁ ଯେଉଁ ବେଷ୍ଟ ଜିନିଷ ଗୁଡ଼ିକ କରାଯିବ, ତାକୁ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ଗ୍ରହଣ କରିବା ପାଇଁ ବାଧ୍ୟ। ସୋ ଏ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଏ ଜାଗାରେ ରିଟରେଟ୍ କରିଛନ୍ତି।
ଆଜ୍ଞା, କିନ୍ତୁ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ରହିଛି, ନିର୍ବାଚିତ କରୁଛନ୍ତି ଲୋକମାନେ ଦିଲ୍ଲୀ ସରକାର, ତେଣୁ ନିଜ ଅଫିସରଙ୍କ ଉପରେ ପୁରା ନିୟନ୍ତ୍ରଣ ରଖିବେ, ପୁରା ଆଇନ ଶୃଙ୍ଖଳା ଦିଲ୍ଲୀ ସରକାରଙ୍କ ଅଧୀନରେ ରହିବ। ଏବେ ନିହାତି ଭାବରେ ଯଦି ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ ଯେ ଦିଲ୍ଲୀ ସରକାର ସବୁକିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବୁଝିବେ ଏବଂ ଏହା ଉପରାଜ୍ୟ ଯେମିତି ପୂର୍ବରୁ ହେଉଥିଲା, ଉପରାଜ୍ୟପାଳଙ୍କ ଦ୍ୱାରା କୌଣସି ପରିଚାଳିତ ହେବ ନାହିଁ, ଇଏ କ୍ଲିୟର ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି ଯେ ଆଡମିନିଷ୍ଟ୍ରେସନ, ପର୍ଟିକୁଲାରଲି ସିଭିଲ ଆଡମିନିଷ୍ଟ୍ରେସନ, ତା ଦାୟିତ୍ୱରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ତା ଛଡ଼ା ଆପଣ ଲ ଆଣ୍ଡ ଅର୍ଡ଼ର କୁହନ୍ତୁ, ପର୍ଟିକୁଲାରଲି ଆପଣ ଦେଖନ୍ତୁ ଦିଲ୍ଲୀରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନଟାକୁ କେନ୍ଦ୍ର ସରକାରଙ୍କର ସ୍ପେଶାଲ ଆକ୍ଟରେ କଣ୍ଟ୍ରୋଲ କରାଯାଇଛି ବା କେନ୍ଦ୍ରାଞ୍ଚଳର ପୋଲିସ ଯେଉଁମାନେ କି CRPF କୁହନ୍ତୁ, ଆପଣଙ୍କ CISF କୁହନ୍ତୁ, ସେମାନଙ୍କ ନିୟନ୍ତ୍ରଣ ରୁହେ। କିନ୍ତୁ ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ସ୍ପେଶାଲ ଆକ୍ଟ ଅନୁସାରେ ଦିଲ୍ଲୀ ପୋଲିସ ପରିଚାଳିତ। ସୋ ଦିଲ୍ଲୀ ପୋଲିସର ଯେଉଁ ସ୍ପେଶାଲ ପ୍ରୋଭିଜନ ଅଛି ବା ଆଇନ ଅଛି, ତାକୁ based on that law Supreme Court ensure କରିଛନ୍ତି ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆ ଦାୟିତ୍ୱ ରହିବେ। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଭଳି ଭାବରେ ନ ଭାଙ୍ଗୁ ବା law and order situation maintain ହେଇ ରହୁ, ତାକୁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ସୋ କେନ୍ଦ୍ର ସରକାରଙ୍କର କାହିଁକି ନା ଆପଣ ଦେଖନ୍ତୁ, ପାର୍ଲାମେଣ୍ଟଟା ଦିଲ୍ଲୀରେ ଅଛି, ଆପଣଙ୍କର ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଅଛି। ସୋ ଅନେକ ସଂସ୍ଥା, ସୁପ୍ରିମକୋର୍ଟ କୁହନ୍ତୁ, ଅନେକ ବିଦେଶୀ, ପର୍ଟିକୁଲାରଲି ଆପଣ ଏମ୍ବାସି କୁହନ୍ତୁ, ସୋ ଇଏ ସମସ୍ତ ସଂସ୍ଥା ଯେହେତୁ କେନ୍ଦ୍ର ସରକାରଙ୍କର ଅଂଶ ବିଶେଷ, ସୋ ପର୍ଟିକୁଲାରଲି ଏ ସଂସ୍ଥା ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ବା ସୁରକ୍ଷା ପ୍ରଦାନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ମଧ୍ୟ ଅଛି ଯେ ଲ ଆଣ୍ଡ ଅର୍ଡ଼ର ଏବଂ ପୋଲିସ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଅଣ୍ଡରରେ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଏବଂ ସରଳ ଭାଷାରେ ବୁଝାଇଥିଲେ। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ବିସ୍ତୃତ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।